50 ଲକ୍ଷ ଟଙ୍କାର ବିସ୍ଫୋରକ ଜବତ, ଜଣେ ମାଫିଆ ଗିରଫ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନରେ ଦିନକୁ ଦିନ ମାଫିଆଙ୍କ ଉତ୍ପାତ ବଢ଼ି ଚାଲିଥିବା ବେଳେ ଏହାର ଭାଣ୍ଡାଫୋଡ଼ କରିଛନ୍ତି ଥାନା ଅଧିକାରୀ ଆଶିଷ କୁମାର ସାହୁ। ତେବେ ଶ୍ରୀଯୁକ୍ତ ସାହୁ ଥାନାକୁ ଆସିବା ଦିନଠୁ ଜେନାପୁର ଅଞ୍ଚଳରେ ହେଉଥିବା ଚୋରି, ଡକାୟତି, ଲୁଟ୍, ମାଫିଆଗିରିକୁ କଡ଼ା ଜବାବ ଦେଇଛନ୍ତି। ତେବେ ଧର୍ମଶାଳା ଅଞ୍ଚଳରେ ବେଧଡ଼କ ଚାଲିଛି ପାହାଡ଼ ଫଟାଇବା ପାଇଁ ସାମଗ୍ରୀ। ଘର ଘର ଗଚ୍ଛିତ କରି ରଖିଛନ୍ତି ବିସ୍ଫୋରକ। ଏମିତିକି ଏସବୁ ଜାଣି ମଧ୍ୟ ଡାଳରୁ ପତ୍ର ସବୁ ମାସିକିଆ ନେଇ ଚୁପ୍ ହୋଇଥିଲେ ମଧ୍ୟ ଯାହାର ପର୍ଦ୍ଦାଫାଶ କରିଛନ୍ତି ଆଜି ଶ୍ରୀଯୁକ୍ତ ସାହୁ। ଏହି ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ୱାଗନ ବ୍ଲାଷ୍ଟିଂ ପାଇଁ ବ୍ୟବହୃତ ହେଉଥିବା ଲକ୍ଷ ଲକ୍ଷ ଟଙ୍କାର ବିସ୍ଫୋରକ ଜବତ କରିଛି ଆଜି ପୋଲିସ। ତେବେ ଆଜି ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ଶ୍ରୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଅଞ୍ଜିରା ପଞ୍ଚାୟତର ମୁକୁନ୍ଦପୁର ଗ୍ରାମର ବଟ ବେହେରାଙ୍କ ମାଫିଆ କୁଳାଙ୍ଗାର ହିଞ୍ଜିଡ଼ା ପୁଅ ସୁଶାନ୍ତ କୁମାର ବେହେରାଙ୍କ ଘରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ସମୟରେ 20 packet ammonium nitrate, 50 packet ideal power gel ଜବତ ମଧ୍ୟ କରିଛନ୍ତି। ତେବେ ଥରେ ଚିହ୍ନି ରଖନ୍ତୁ ଏ ମାଫିଆକୁ। ଏ ହେଉଛି ଅଭିଯୁକ୍ତ ସୁଶାନ୍ତ। ତେବେ ଯେ କି କିପରି ଭାବେ ଘରେ ଗଚ୍ଛିତ କରି ରଖିଥିଲା ଲକ୍ଷ ଲକ୍ଷ ଟଙ୍କାର ବିସ୍ଫୋରକ, ଯାହାକି ବଡ଼ ଦେଶ ଦାଉଠାରୁ ବି ବଳି। ତେବେ ଏହିସବୁ ବ୍ୟବହୃତ ବିସ୍ଫୋରକ ପାହାଡ଼ ଫଟାଇବା ପାଇଁ ବ୍ୟବହାର କରାଯାଉଥିବା ବେଳେ ଯାହାର କି ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବୋଲି ସୂଚନା ମିଳିଛି। ତେବେ ଅନ୍ୟପଟେ କୁଖ୍ୟାତ ହିଞ୍ଜିଡ଼ା ସୁଶାନ୍ତଙ୍କୁ କେସ୍ ନମ୍ବର 71/21 US 4/5 ବିସ୍ଫୋରକ ରଖିବା ଅପରାଧରେ ଗିରଫ କରାଯାଇଛି। ତେବେ ଆସନ୍ତାକାଲି ଏ ମାଫିଆ ସୁଶାନ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟ ପାଇଁ ଅନେକ ବୁଦ୍ଧିଜୀବୀରେ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, IBN ଓଡ଼ିଶା।